କଥାରେ ଅଛି, ବାପାର ଋଣ ବୋଝକୁ ପୁଅକୁ ମୁଣ୍ଡାଇବାକୁ ପଡେ। ଆଉ ବେଳେବେଳେ ବାପା ଯେଉଁ କୁକର୍ମ କରନ୍ତି, ତାର କର୍ମଫଳ ବି ପୁଅ ଭୋଗନ୍ତି। ହେଲେ କର୍ମ ଏମିତି ବଦଳିଛି ଯେ ଏବେ ପୁଅର ଭୁଲକୁ ମୁଣ୍ଡାଉଛନ୍ତି ପୁରା ପରିବାର। ରାଜ୍ୟରେ ବେଶ୍ କିଛିଦିନ ହେଲା ଏକ ପ୍ରକାରର ଘଟଣା ଗଣମାଧ୍ୟମର ଶିରୋନାମା ସାଜିଛି। ପ୍ରେମ ପ୍ରତାରଣା ଅଭିଯୋଗରେ ପ୍ରେମିକ ଘର ଆଗରେ ଧାରଣା ଦେଇଛି ପ୍ରେମିକା। ନ୍ୟାୟ ପାଇଁ ଦାଣ୍ଡରେ ବସିଛି ଭାବି ବୋହୂ। ପତ୍ନୀର ହକ୍ ପାଇଁ ଅଡ଼ି ବସିଛି ପ୍ରେମିକା। ଏହିଭଳି ପ୍ରକାରର ଭିନ୍ନ ଭିନ୍ନ ଖବର ପ୍ରତିଦିନ ସାମ୍ନାକୁ ଆସୁଛି। ଏମିତି ଖବର ପ୍ରସାରଣ ପରେ ସାଧାରଣ ଲୋକଙ୍କ ଉପରେ ଏହା କ'ଣ ଯେ ପ୍ରଭାବ ପକାଉଛି ତାହା ତ ଦୂରର କଥା, ହେଲେ ଆତ୍ମସମ୍ମାନ ସହ ବଞ୍ଚୁଥିବା ସେ ପରିବାର ଉପରେ ଏହାର ପ୍ରଭାବ ନିଶ୍ଚିନ୍ତ ପଡୁଛି। ଚର୍ଚ୍ଚିତ ଖବର ମଧ୍ୟରୁ ଯଦି ବ୍ରହ୍ମପୁରର ଦୀପିକାଙ୍କ ଘଟଣାକୁ ନିଆଯାଏ, ତେବେ ଦୀର୍ଘ 2 ମାସ ହୋଇଯିବ ସ୍ତ୍ରୀର ହକ୍ ପାଇବା ପାଇଁ ପ୍ରେମିକ ଘର ଆଗରେ ଧାରଣା ଦେଇଛନ୍ତି ଦୀପିକା। ଦିନ ରାତି ଦାଣ୍ଡରେ ବସିବା ସହ ରୋଷେଇ କରି ରାସ୍ତାରେ ଖାଉଛନ୍ତି। ଦୀପିକା ସିନା ନିଜ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି, ହେଲେ ନିଜ ପୁଅର ଭୁଲ ପାଇଁ ପରିବାର ଲୋକଙ୍କୁ ମଧ୍ୟ ଅନେକ କଷ୍ଟ ସହିବାକୁ ପଡୁଛି। ଯେଉଁ ପରିବାର ପଡ଼ୋଶୀ ସହ ମିଳିମିଶି ଚଳୁଥିଲେ, ଆଜି ସେମାନେ ପିଞ୍ଜରାରେ ବନ୍ଦୀ ଭଳି ବଞ୍ଚୁଛନ୍ତି। ସେହିଭଳି ପୂର୍ବରୁ ମଧ୍ୟ ବ୍ରହ୍ମପୁରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା ତପସ୍ୱିନୀ ଦାସ ଏବଂ ଡକ୍ଟର ସୁମିତ ସାହୁଙ୍କ ବିବାଦ। ଦିନରାତି ଏକ କରି ସ୍ୱାମୀ ଘର ଆଗରେ ଧାରଣା ଦେଇଥିଲେ ତପସ୍ୱିନୀ। ସେ ସିନା ଅହିଂସାରେ ଘର ଆଗରେ ଅଡ଼ି ବସିଥିଲେ, ହେଲେ ତାଙ୍କୁ ସମର୍ଥନ କରି ସ୍ଥାନୀୟ ଲୋକେ ଯେଉଁ କାଣ୍ଡ ଘଟାଇଥିଲେ ତାହା ସୁମିତଙ୍କ ପରିବାର ଲୋକ କେବେ ଭୁଲି ପାରିବେ ନାହିଁ। ସୁମିତଙ୍କ ଘର ଗ୍ରିଲ୍ ତାଡ଼ି ଜୋର ଜବରଦସ୍ତି ତପସ୍ୱିନୀଙ୍କୁ ଘର ଭିତରେ ପୁରାଇଥିଲେ ସ୍ଥାନୀୟ ମହିଳା। ପରିସ୍ଥିତି ଏମିତି ହୋଇଥିଲା ଯେ ପୁଅର କର୍ମ ପାଇଁ ବାପାଙ୍କୁ କୋର୍ଟର ଦ୍ୱାରସ୍ଥ ହେବାକୁ ପଡ଼ିଥିଲା। କୋର୍ଟର ରାୟ ପରେ ତପସ୍ୱିନୀ ସିନା ଶାଶୁଘରେ ରହିଗଲେ, କିନ୍ତୁ ଶ୍ୱଶୁର ଲୋକ ଲଜ୍ଜାରେ ଘର ଛାଡ଼ି ପଳାଇଥିଲେ। Bureau report, Odisha Reporter.